କୋଭିଡ ଟେଷ୍ଟ ନେଇ ଆସିଲା ଆଇସିଏମ୍ଆର୍ର ନୂଆ ଗାଇଡଲାଇନ୍। କରୋନା ନମୁନା ପରୀକ୍ଷା ବେଳେ କାହାକୁ ପ୍ରାଥମିକତା ଦିଆଯିବ, ସେ ନେଇ ଏଥିରେ ସ୍ପଷ୍ଟ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ର ସମସ୍ତ ଲକ୍ଷଣଯୁକ୍ତଙ୍କ ସହ ସ୍ୱାସ୍ଥ୍ୟକର୍ମୀ ଏବଂ କୋଭିଡ ଯୋଦ୍ଧାଙ୍କୁ ପ୍ରଥମେ ପରୀକ୍ଷା କରାଯିବ। ସେହିପରି ଲକ୍ଷଣ ଥିବା ବ୍ୟକ୍ତି ଏବଂ ହାଇ ରିସ୍କ କ୍ୟାଟେଗୋରୀକୁ ପ୍ରାଥମିକତା ଦିଆଯିବ। ନନ୍ କଣ୍ଟେନମେଣ୍ଟ ଜୋନ୍ରେ ବିଦେଶ ଯାତ୍ରା କରିଥିବା ବ୍ୟକ୍ତିଙ୍କୁ ପରୀକ୍ଷା କରାଯିବ। ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ଲକ୍ଷଣଯୁକ୍ତ ବ୍ୟକ୍ତିଙ୍କର ତୁରନ୍ତ ପରୀକ୍ଷା ହେବ। ସେହିପରି ସ୍ୱାସ୍ଥ୍ୟକର୍ମୀ ଏବଂ କୋଭିଡ ଯୋଦ୍ଧାଙ୍କର ତୁରନ୍ତ ପରୀକ୍ଷା ଉପରେ ଆଇସିଏମ୍ଆର୍ ଗୁରୁତ୍ୱ ଦେଇଛି। ସେହିପରି ମେଡିକାଲରେ ଚିକିତ୍ସିତ ଶ୍ୱାସକ୍ରିୟା ସମସ୍ୟା ଥିବା ରୋଗୀଙ୍କୁ ପ୍ରାଥମିକତା ଦିଆଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଫାର୍ମାକୋଲୋଜି ବିଭାଗ ଆସୋସିଏଟ୍ ପ୍ରଫେସର ଡାକ୍ତର ଅବିନେଶ ପଣ୍ଡା। ପ୍ରଫେସର ପଣ୍ଡା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। କୋଭିଡ ଟେଷ୍ଟ ନେଇ ଆଇସିଏମ୍ଆର୍ ଯେଉଁ ନୂଆ ଗାଇଡଲାଇନ୍ ଆସିଛି, ସେ ନେଇ ଆପଣଙ୍କର ମତ କ'ଣ ରହିବ?
ଆଜ୍ଞା, ଦେଖନ୍ତୁ, ଏ ଯୋଉ ପାଣ୍ଡେମିକକୁ କଣ୍ଟ୍ରୋଲ କରିବା ପାଇଁ ଆମର ମନ୍ତ୍ର ହେଲା "We have to test, track and treat." ଯେତେ ଅଧିକା ଟେଷ୍ଟ କରିବେ, ପାଣ୍ଡେମିକ ସେତେ ସହଜରେ କଣ୍ଟ୍ରୋଲ ହେଇଯିବ। ଆଉ ବର୍ତ୍ତମାନ ଆମ ଦେଶରେ ପର୍ଯ୍ୟାପ୍ତ ମାତ୍ରାରେ ଟେଷ୍ଟିଂ ଫ୍ୟାସିଲିଟି ବଢି ସାରିଲାଣି, ସଫିସିଏଣ୍ଟ ଟେଷ୍ଟିଂ ଫ୍ୟାସିଲିଟି ହେଲାଣି। ଏହାକୁ ଦୃଷ୍ଟିରେ ରଖି ଆଇସିଏମ୍ଆର୍ ଗୋଟେ ନୂଆ ଆଡଭାଇଜରୀ ଜାରି କରିଛନ୍ତି। ସେଥିରେ ସେ ଦୁଇଟି ବହୁତ ଇମ୍ପୋର୍ଟାଣ୍ଟ କଥା କହିଛନ୍ତି ଯେ ଟେଷ୍ଟ ଅନ୍ ଡିମାଣ୍ଡ ଟେଷ୍ଟିଂ, ଯିଏ ଚାହିଁବ ସେ ଯାଇକି ଟେଷ୍ଟ କରିପାରିବ। ଟେଷ୍ଟିଂ ଅନ୍ ଡିମାଣ୍ଡ, ଯାହାର ଇଚ୍ଛା ହେଲା, ଯିଏ କିଛି ସନ୍ଦେହ କରୁଛି ଯେ ମୋର ଟେଷ୍ଟ ଦରକାର, ସିଏ ଯିବ। କାହାର କିଛି ପ୍ରେସକ୍ରିପସନ ଦରକାର ନାହିଁ, ତାକୁ କହୁଛନ୍ତି ୱାକ୍ ଇନ୍ ଟେଷ୍ଟିଂ କରିବ। ଆଉ ଗୋଟେ କଥା, ସେକେଣ୍ଡ କଥା, ଆମେ ହେଲ୍ଥ ସେଟଅପରେ ଯାହା ଦେଖୁଥିଲୁ, ଗୁଡାଏ ଏମର୍ଜେନ୍ସି କେସ୍, ଡେଲିଭରି କେସ୍ ଗୁଡାକ ହାୟର ସେଣ୍ଟରକୁ ରେଫର କରିବାକୁ ପଡୁଥାଏ, କାହିଁକି ଲୋୟର ସେଣ୍ଟରରେ ଟେଷ୍ଟିଂ ଫେସିଲିଟି ନଥାଏ। ଏହି ଆଡଭାଇଜରୀରେ ଆଇସିଏମ୍ଆର୍ କହିଛି ଯେ କୌଣସି ଏମର୍ଜେନ୍ସି ସର୍ଜରୀ କି ଏନି ଏମର୍ଜେନ୍ସି କେସ୍ କି ଡେଲିଭରି କେସ୍କୁ ଟେଷ୍ଟିଂର ଅଭାବ ଯୋଗୁଁ ଆପଣ ରେଫର କରିବା ଦରକାର ନାହିଁ। ଆପଣ ସାମ୍ପୁଲ ନେଇଯାଆନ୍ତୁ ଆଉ ତାକୁ ଟେଷ୍ଟ ପାଇଁ ପଠାନ୍ତୁ, କିନ୍ତୁ କାମଟି ସାରି ଦିଅନ୍ତୁ। ଏମର୍ଜେନ୍ସି କେସ୍ ଗୁଡାକ, ପ୍ରେଗନେନ୍ସି ଗୁଡାକ ସାରି ଦିଅନ୍ତୁ। ଆଉ ଗୋଟେ କଥା ସେ କହିଛି, କଣ୍ଟେନମେଣ୍ଟ ଜୋନରେ 100% କଭରେଜ ଅଫ ଟେଷ୍ଟିଂ କରିବା ପାଇଁ ଚେଷ୍ଟା କରନ୍ତୁ। ଏହା ଦ୍ୱାରା ଅନ୍ୟାନ୍ୟ ସବୁ ଗାଇଡଲାଇନ, କୋଉଠି କୋଉଟା ପ୍ରାୟୋରିଟି, କୋଉ ଟେଷ୍ଟଟା ପ୍ରେଫର କରିବେ, କୋଉଟା ଫାର୍ଷ୍ଟ ପ୍ରାୟୋରିଟି, କୋଉଟା ସେକେଣ୍ଡ ପ୍ରାୟୋରିଟି, ଏ ଅନୁସାରେ ବେଶୀ କହିଛି। ଆଉ ଚାରୋଟି ବ୍ରଡ କ୍ୟାଟେଗୋରୀରେ ଡିଭାଇଡ କରିଛି। କଣ୍ଟେନମେଣ୍ଟ ଜୋନରେ କଣ କରିବେ, ନନ୍ କଣ୍ଟେନମେଣ୍ଟ ଜୋନରେ କଣ କରିବେ, ହସ୍ପିଟାଲ ସେଟଅପରେ କଣ କରିବେ, ଅନ୍ ଡିମାଣ୍ଡ ଟେଷ୍ଟିଂରେ କଣ କରିବେ, in order of priority testing ପଦ୍ଧତି କିଛି କହିଛି। ଇଏ ଟିକେ ଟେଷ୍ଟିଂ ସିଷ୍ଟମଟାକୁ ଟିକେ କୋହଳ କରିଛନ୍ତି, ସୋ that ଅଧିକା କଭରେଜ ହେଇପାରିବ ଆଜ୍ଞା।
ଆଜ୍ଞା, ପ୍ରଫେସର ପଣ୍ଡା, ଯେମିତି ଆପଣ କହିଲେ ଟେଷ୍ଟିଂ ଫ୍ୟାସିଲିଟିକୁ ଏମିତି କରାଯାଇଛି ଯେମିତିକି ଅଧିକ କଭରେଜ ହେଇପାରିବ ଏବଂ ଆଉ ଗୋଟେ ବଡ଼ କଥା ଆପଣ କହିଲେ ଯେ ଯିଏ ବି ଚାହିଁବ ସିଏ ଟେଷ୍ଟ କରିବାକୁ ଆଗେଇ ଆସିପାରିବ, ଏଭଳି ଗୋଟେ ଗାଇଡଲାଇନ୍ ଆସିଛି। ପ୍ରଫେସର ପଣ୍ଡା, ବଡ଼ କଥା ଯାହା ଆସିଛି ଯେ ଯେଉଁମାନେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବେ ଆଉ ଲକ୍ଷଣଯୁକ୍ତ ଥିବେ, ସେମାନଙ୍କୁ ପ୍ରାଥମିକତା ଦିଆଯିବ। କିନ୍ତୁ ଜଣେ ଯଦି ସଂସ୍ପର୍ଶରେ ଆସିଛି ସଂକ୍ରମିତଙ୍କର, ତାଙ୍କର କିନ୍ତୁ କୌଣସି ଲକ୍ଷଣ ନାହିଁ ଏବଂ କିନ୍ତୁ ସେ କୋଭିଡ ଟେଷ୍ଟ କରିବାକୁ ଚାହୁଁଛନ୍ତି, ଆରଟିପିସିଆର ଟେଷ୍ଟ କରିବାକୁ ଚାହୁଁଛନ୍ତି, ବିନା ପ୍ରେସକ୍ରିପସନରେ ତାଙ୍କର ଟେଷ୍ଟ କରାଯିବ କି, ପ୍ରଫେସର ପଣ୍ଡା?
ଆଜ୍ଞା, ବର୍ତ୍ତମାନ ତ ଆଡଭାଇଜରୀ ଜାରି କରିଛନ୍ତି, ଅନ୍ ଡିମାଣ୍ଡ ଟେଷ୍ଟିଂକୁ ସେ ଏଲାଉ କରିଛନ୍ତି। ଏ ଗୋଟେ ଗୁଡାଏ ଜାଗାରେ ଅନ୍ ଡିମାଣ୍ଡ ଟେଷ୍ଟିଂ ହେଉଛି, କିନ୍ତୁ ସେ ଲୋକାଲ ଆଡମିନିଷ୍ଟ୍ରେସନ, ଲୋକାଲ ଡାକ୍ତରଙ୍କର ଡିସ୍କ୍ରିସନରେ ହଉଥାଏ। ବର୍ତ୍ତମାନ ଆଇସିଏମ୍ଆର୍ ଏଇ ଆଡଭାଇଜରୀରେ ସେହାକୁ ଅଧିକ ଗୁରୁତ୍ୱ ଦେଇଛି।
ଏହା ଦ୍ୱାରା ଆପଣ କହୁଛନ୍ତି ଯେ ଯେହେତୁ ଅଧିକ ଟେଷ୍ଟିଂ ହୋଇପାରିବ, ଆମେ କହିପାରିବା ଯେ ରାଣ୍ଡମ ଟେଷ୍ଟିଂ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି, ପ୍ରଫେସର ପଣ୍ଡା?
ଆଜ୍ଞା, କଣ୍ଟେନମେଣ୍ଟ ଜୋନରେ ସେମାନେ 100% ଟେଷ୍ଟିଂ କହିଛନ୍ତି। ଆଉ ରାଣ୍ଡମ ଟେଷ୍ଟିଂ ଟା ସେରୋ ସର୍ଭିଲେନ୍ସ ପରେ ବ୍ୟବହାର ହୁଏ। କିନ୍ତୁ ଆମର ଯୋଉ ଆଣ୍ଟିଜେନ ଟେଷ୍ଟ ଅଛି, ଆରଟିପିସିଆର ଅଛି, ଏସବୁ ରାଣ୍ଡମ ଟେଷ୍ଟ ତ ତାକୁ କହିବାନି, ଆମେ କହିବା 100% କଭରେଜ କଣ୍ଟେନମେଣ୍ଟ ଜୋନରେ କରିବା ପାଇଁ ସେ କହିଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଣ୍ଡା ଆମ ସହିତ ଆଲୋଚନା କରିଥିବାରୁ। କୋଭିଡ ଟେଷ୍ଟ ନେଇ ଆଇସିଏମ୍ଆର ନୂଆ ଗାଇଡଲାଇନ୍ ଆସିଛି। ଯେଉଁମାନେ ଚାହିଁବେ, ସବୁଠୁ ବଡ଼ କଥା ଅନ୍ ଡିମାଣ୍ଡ ଟେଷ୍ଟିଂ ବା ଯେଉଁମାନେ ଚାହିଁବେ ନିଜର ଟେଷ୍ଟ କରିବା ପାଇଁ, ସେମାନେ ଟେଷ୍ଟ କରିପାରିବେ, ଡକ୍ଟରଙ୍କର ୱିଦାଉଟ୍ ପ୍ରେସକ୍ରିପସନରେ ଟେଷ୍ଟ କରିପାରିବେ। ତା ଛଡ଼ା ଯେଉଁମାନେ କଣ୍ଟେନମେଣ୍ଟ ଜୋନ୍ରେ ଅଛନ୍ତି, ଯେଉଁମାନେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯେଉଁମାନେ ବିଦେଶ ଗସ୍ତ କରିଛନ୍ତି, ଯେଉଁମାନେ ଲକ୍ଷଣଯୁକ୍ତ ଅଛନ୍ତି ଏବଂ ଯେଉଁମାନଙ୍କର ଶ୍ୱାସକ୍ରିୟା ନେଇ ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ଏ ସମସ୍ତଙ୍କୁ ପ୍ରାଥମିକ ଭିତ୍ତିରେ ଟେଷ୍ଟ କରାଯିବ।